ପଞ୍ଜାବରେ ଅପୂର୍ବ ସଫଳତା ପରେ ସାମ୍ନାକୁ ଆସିଲେ ଭଗବନ୍ତ ମାନ। ଜନାଦେଶ ପାଇଁ ପଞ୍ଜାବବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। 117ରୁ 92ଟି ଆସନରେ ଆଗୁଆ ଆମ୍ ଆଦମୀ ପାର୍ଟି। ଗତଥର ମୁଖ୍ୟ ବିରୋଧୀ ଆସନରେ ବସିଥିଲା ଦଳ। ୟୁପିରେ ଲୋକଙ୍କ ଭରସା ଜିତିବାକୁ ସମର୍ଥ ହେଲେନି ଅଖିଳେଶ। ବହୁମତ ସହ ପୁଣି ସରକାର ଗଢ଼ିପାରେ ବିଜେପି। 37 ବର୍ଷ ପରେ ଲଗାତାର ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ବନିପାରନ୍ତି ଯୋଗୀ। ଗୋଆ, ଉତ୍ତରାଖଣ୍ଡ ଓ ମଣିପୁରରେ ବି ବିଜେପି ଆଗୁଆ। ପଞ୍ଜାବରେ ଆପ୍ ସୁନାମୀରେ ଝଡ଼ି ପଡ଼ିଲେ ବଡ଼ ଚେହେରା। ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ପରାଜିତ। ମୁଖ୍ୟମନ୍ତ୍ରୀ ଚନ୍ନି ଓ ସିଦ୍ଧୁ ବି ହରାଇଲେ ନିଜ ନିଜ ଆସନ। ଉତ୍ତରାଖଣ୍ଡରେ କଂଗ୍ରେସର ବଡ଼ ଚେହେରା ହରିଶ ରାୱତ ବି ପରାଜିତ। ଗୋଆରେ ଜିତିଲେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ପଞ୍ଜାବକୁ ଛାଡ଼ି ସବୁଠି ବିଜୟ ଆଡ଼କୁ ଅଗ୍ରସର ହେଉଛି ବିଜେପି। ଓଡ଼ିଶାରେ କାହିଁକି ମିଳୁନି ସଫଳତା କହିଲେ ନେତା। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ ଏକାଠି ହୋଇ ଲଢୁନୁ। ସାଂସଦ ସୁରେଶ ପୂଜାରୀ ବି କହିଲେ ସମାନ କଥା। ଓଡ଼ିଶାର କାମ ଦେବନି ବିଜେପିର ଜାତି ରାଜନୀତି। ବିଜୟ ଉତ୍ସବରୁ ହଟିଲା କଟକଣା। ଫଳାଫଳ ଆସିବା ପରେ ସେଲିବ୍ରେସନ କରିପାରିବେ ରାଜନୈତିକ ଦଳ। କରୋନା ସଂକ୍ରମଣ କମିଥିବାରୁ କଟକଣା କୋହଳ କଲେ ନିର୍ବାଚନ କମିଶନ। ମେୟର ନିର୍ବାଚନ ପାଇଁ ଜୋରଦାର ପ୍ରଚାର। ସକାଳୁ ସକାଳୁ ପାର୍କରେ ବୁଲି ପ୍ରଚାର କଲେ କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। ମର୍ଣ୍ଣିଂ ୱାକ୍ରେ ଆସୁଥିବା ଲୋକଙ୍କୁ କଲେ ଭୋଟ ଭିକ୍ଷା। ରାଜଧାନୀରେ ଯୁବକଙ୍କୁ ଅପହରଣ ପରେ ନିସ୍ତୁକ ମାଡ଼। ଅପହୃତ ଯୁବକଙ୍କୁ ଉଦ୍ଧାର କଲା ତମାଣ୍ଡୋ ଥାନା ପୋଲିସ। 3 ଅଟକ, ମାଷ୍ଟରମାଇଣ୍ଡ ଫେରାର। ହନୁମାନ ପଇସା ପାଇଁ କରାଯାଇଥିଲା ଅପହରଣ। ପୋଲାଣ୍ଡରେ ପହଞ୍ଚିଲେ ସୁମିରେ ଫସିଥିବା ଭାରତୀୟ। 694 ଜଣଙ୍କୁ ନେଇ ଭାରତରେ ପହଞ୍ଚିବ ବାୟୁସେନାର ସ୍ୱତନ୍ତ୍ର ବିମାନ। ଆଜି ଅପରେସନ ଗଙ୍ଗାର ଶେଷ ଉଡ଼ାଣ।